ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ଭିଉଅର୍ସ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ଆଉ ଶିବାଇ ବି ବହୁତ ଭଲରେ ଅଛୁ। ଆଉ ଆଜି ଟିକେ ଥଣ୍ଡା ପଡ଼ିଯାଇଛି। କାଲି ତ ମକର ସଂକ୍ରାନ୍ତି କଟିଲା ତାର ମାମୁଁ ଘରେ। ଆଉ ଆମେ ଦୁଇ ଜଣ ଆଜି ପୁରା ଦିନ ସାରା ମୋର ୱାର୍କ ଯାହା ବନ୍ଦ କରିଥିଲି କାମ ସବୁତକ କଲି। ଆଉ ମୋ ପୁଅ ବି ବିଜି ଥିଲା ଆଉ ତାକୁ ମାମା ରଖିଲେ। ଏବେ ସେ ଡିନର୍ କରିସାରିଲାଣି, ଡିନର୍ କରୁଥିଲା ସେ। ସୋ ତାର ଡିନର୍ ଏବେ ସରିଲା। ଆଉ ମୁଁ କାଲିର କିଛି ରେଷ୍ଟ ଭିଡ଼ିଓସ୍ ଗୁଡ଼ା ଥିଲା ମାମୁଁ ଘରର, ମୁଁ ଅପଲୋଡ଼ କରିନଥିଲି। ଆଜି ଭାବୁଛି ତାକୁ ସବୁତକ ଅପଲୋଡ଼ କରିବି। That's Y ମୁଁ ଆଜି ସକାଳୁ ଭିଡ଼ିଓସ୍ ମୋର କିଛି କରିନି। ଆଉ ସେଗୁଡ଼ା ସବୁ ରହିଯିବ ନହେଲେ ମେମୋରିଜ୍ ଗୁଡ଼ା। ଦେଖନ୍ତୁ କେମିତି ଖାଉଛି ଶିବାୟ। ଶିବାୟ, ଶିବାୟ, ଏଇ ଶିବାୟ, ଦେଖେ ଶିବାୟ, ଏଇ ଏଇ ଶିବାୟ। ସେ ପୁରା ବଳଦା ଖାଇବାରେ। ଖାଇବା ସରିଲାଣି, ବଟ୍ ସେ ତାଟିଆ ଚାମଚରେ ଖେଳୁଛି। ସେ ଏମିତି ୟୁଟ୍ୟୁବ୍ସ ଦେଖି, ତାର ୟୁଟ୍ୟୁବ୍ସ ଚାଲିଛି। ତା ୟୁଟ୍ୟୁବ୍ ସରିଲେ ଯାଇକିନା ସେ ମୋ ସାଙ୍ଗେ କଥାବାର୍ତ୍ତା କରିବ। ଆଉ ମୁଁ ଯାଉଛି ଭିଉଅର୍ସ, ଡିନର୍ କରିବି। କାଲି ମର୍ଣ୍ଣିଂରେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ରହୁଛି। ଆଉ ମୁକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ମୋତେ ଦୁଇ ଜଣ ଅନସବସ୍କ୍ରାଇବ୍ କରିଦେଇଛନ୍ତି, କ'ଣ ପାଇଁ? ଆଉ ସବସ୍କ୍ରାଇବ୍ କରିଥିଲେ କ'ଣ ପାଇଁ ଅନସବସ୍କ୍ରାଇବ୍ କରିଦେଲେ? ମୋ ଭିଡ଼ିଓସ୍ ଭଲ ଲାଗୁନି ଯଦି କମେଣ୍ଟ ଦିଅନ୍ତୁ, କ'ଣ କେମିତି ଇମ୍ପ୍ରୁଭ୍ କରିପାରିବି। ବଟ୍ ମୋତେ ଅନସବସ୍କ୍ରାଇବ୍ କରନ୍ତୁନି, ସବସ୍କ୍ରାଇବ୍ କରନ୍ତୁ, ମୋତେ ଖୁସି ଲାଗିବ। ଦୁଃଖ ଲାଗୁଛି ଆପଣ ଅନସବସ୍କ୍ରାଇବ୍ କରିଦେଉଛନ୍ତି। Thank you. Viewers, ଦେଖନ୍ତୁ, ମ୍ୟୁଜିକ୍ ପାଖକୁ ପଳେଇଲା। ମ୍ୟୁଜିକ୍ଟା କାହିଁ ଷ୍ଟାର୍ଟ ହେଲାନି ବୋଲି ପଳେଇଛି, ଯାଇକି ଦେଖୁଛି ଠିଆ ହେଇକି ଗୀତ ବାଜିବ ବୋଲି। ସେ ବହୁତ ଏକ୍ସାଇଟେଡ଼୍ ଥିଲା। ମକର ତା ପାଇଁ ଫାଷ୍ଟ ମାନେ ଫେଷ୍ଟିଭାଲ୍। ସେ ଏବେ ବଡ଼ ହେଉଛି ଧୀରେ ଧୀରେ, ସବୁ ଫେଷ୍ଟିଭାଲ୍କୁ ଫାର୍ଷ୍ଟ ଟାଇମ୍ ଦେଖୁଛି, ଫାର୍ଷ୍ଟ ଟାଇମ୍ ସେଲିବ୍ରେଟ୍ କରୁଛି। ମୁଁ ଏସବୁ ମେମୋରିଜ୍ ତା'ର ୟୁଟ୍ୟୁବରେ ରଖିଦେବାକୁ ଚାହେଁ। ସେ ଯେତେବେଳେ ବଡ଼ ହେଇଯିବ, ତା'ର ଫାର୍ଷ୍ଟ ସେଲିବ୍ରେସନ୍ସ ଗୁଡ଼ା ସବୁତକ ଫେଷ୍ଟିଭାଲ୍ସକୁ ସିଏ ଦେଖିବ। କାଲିକୁ କେଉଁଠି ବଡ଼ ହେଇକି ରହିବ, ହୁଏତ ସିଏ ଓଡ଼ିଶା ବାହାରେ ବି ରହିପାରେ, ଭାରତ ବାହାରେ ବି ରହିପାରେ, କିନ୍ତୁ ଆମ ସଂସ୍କୃତି, ଆମ ପରମ୍ପରାକୁ ଆମେ କେବେ ବି ଭୁଲିବାନି, ସବୁବେଳେ ମନେ ରଖିବା। ତା ମାମୁଁ ଗୁଡ଼ି ଉଡ଼ଉଛି ଆଉ ତାକୁ ଦେଖୁଛି ସିଏ। ମୁଁ ଚାହୁଁଛି କେବଳ ମୋ ପୁଅ ନୁହେଁ, ଆମର ଆମ ୟୁଥ୍, ଆମ ଜେନେରେସନ୍ସର ଯେତିକ ବି ପ୍ୟାରେଣ୍ଟସ୍ ଅଛନ୍ତି, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, କାଇଣ୍ଡଲି ନିଜ ପିଲାମାନଙ୍କୁ କିଛି କିଛି ଆମ ଓଡ଼ିଆ ସଂସ୍କୃତି ବିଷୟରେ ଜ୍ଞାନ ଦିଅନ୍ତୁ, କିଛି କିଛି ଆମ ସଂସ୍କୃତିକୁ ଅନୁଭବ କରିବାର ଚାନ୍ସ ଦିଅନ୍ତୁ। ଆମେ ବି କୌଣସି ଜିନିଷରେ କମ୍ ନୁହେଁ। ସୋ ଆମକୁ ବି ପିଲାମାନେ ଯେଉଁଠି ବି ଯାଆନ୍ତୁ, ଆମ ସଂସ୍କୃତିକୁ ଆଗାନ୍ତୁ, ଏତିକି କହୁଛି। ଜୟ ଜଗନ୍ନାଥ।